ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବୈତରଣୀରେ ଜଳସ୍ତର ହ୍ରାସ ପାଉଥିଲେ ବି ବ୍ରାହ୍ମଣୀରେ ଏବେ ବି ସ୍ଥିତି ସଙ୍ଗୀନ ରହିଛି। ବ୍ରାହ୍ମଣୀ ଓ ଖରସ୍ରୋତାର ବନ୍ୟା ଆସି କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକା, ଆଳି ଓ ପଟ୍ଟାମୁଣ୍ଡାଇର ବିଭିନ୍ନ ଅଞ୍ଚଳ ଜଳମଗ୍ନ କରିଛି। ବିଶେଷ କରି ରାଜକନିକାର 13ଟି ପଞ୍ଚାୟତ ଓ ଆଳି ବ୍ଲକର 17ଟି ପଞ୍ଚାୟତ ଏବେ ବନ୍ୟାରେ ପ୍ରଭାବିତ ହୋଇଛି। ସେପରି ମନପୁରରେ ରାସ୍ତା ଉପରେ 10 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଥିବାରୁ ଧୋୟା ଅଞ୍ଚଳର 10ଟି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛନ୍ତି। ଫଳରେ 70,000ରୁ ଅଧିକ ଲୋକେ ପାଣି ଘେରରେ ଅଛନ୍ତି। ଅଧିକାଂଶ ଗାଁ ଦାଣ୍ଡରେ ଅଣ୍ଟାଏ ଉଚ୍ଚାର ପାଣି ଚାଲୁଛି। ଅନେକ ଘରେ ମଧ୍ୟ ପାଣି ପଶିଯାଇଥିବା ଦେଖିବାକୁ ମିଳିଛି। ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବୈତରଣୀରେ ଜଳସ୍ତର ହ୍ରାସ ପାଉଥିଲେ ବି ବ୍ରାହ୍ମଣୀରେ ଏବେ ବି ସ୍ଥିତି ସଙ୍ଗୀନ ରହିଛି। ବ୍ରାହ୍ମଣୀ ଓ ଖରସ୍ରୋତାର ବନ୍ୟା ଆସି କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକା, ଆଳି ଓ ପଟ୍ଟାମୁଣ୍ଡାଇର ବିଭିନ୍ନ ଅଞ୍ଚଳ ଜଳମଗ୍ନ କରିଛି। ବିଶେଷ କରି ରାଜକନିକାର 13ଟି ପଞ୍ଚାୟତ ଓ ଆଳି ବ୍ଲକର 17ଟି ପଞ୍ଚାୟତ ଏବେ ବନ୍ୟାରେ ପ୍ରଭାବିତ ହୋଇଛି। ସେପରି ମନପୁରରେ ରାସ୍ତା ଉପରେ 10 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଥିବାରୁ ଧୋୟା ଅଞ୍ଚଳର 10ଟି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛନ୍ତି। ଫଳରେ 70,000ରୁ ଅଧିକ ଲୋକେ ପାଣି ଘେରରେ ଅଛନ୍ତି। ଅଧିକାଂଶ ଗାଁ ଦାଣ୍ଡରେ ଅଣ୍ଟାଏ ଉଚ୍ଚାର ପାଣି ଚାଲୁଛି। ଅନେକ ଘରେ ମଧ୍ୟ ପାଣି ପଶିଯାଇଥିବା ଦେଖିବାକୁ ମିଳିଛି।